ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିବା ନେଇ ସାଧାରଣ ଜନତାଙ୍କ ଆଙ୍ଗୁଳି ଉଠିଛି। ତେବେ ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବିଦ୍ୟାଳୟ ଆଉ ଗଣଶିକ୍ଷା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସମସ୍ୟା ବହୁଳ ବିଭାଗର ମନ୍ତ୍ରୀ, କଣ ସବୁ ଚ୍ୟାଲେଞ୍ଜ ରହିଛି ଆଉ ରୋଡମ୍ୟାପ୍ ଆଗକୁ କଣ ପ୍ରସ୍ତୁତ କରୁଛି?
ପ୍ରଥମ କଥା ମୁଁ କହିବି, ଗୋଟେ ବିପର୍ଯ୍ୟସ୍ତ ଯୋଉ ଆପଣ କହୁଛନ୍ତି, ସେମିତି ଗୋଟେ ବିପର୍ଯ୍ୟସ୍ତର କିଛି କାରଣ ନାହିଁ। ସ୍ୱାଭାବିକ ପ୍ରକ୍ରିୟାରେ ଏ ଯେହେତୁ ସରକାରୀ ବିଦ୍ୟାଳୟ, ଏଥିରେ 92% ଛାତ୍ର, ସମଗ୍ର ରାଜ୍ୟର 92% ଛାତ୍ର ସରକାରୀ ବିଦ୍ୟାଳୟରେ ପଢୁଛନ୍ତି। ପାଖାପାଖି 66 ଲକ୍ଷ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି। ସେ ଦୃଷ୍ଟିକୋଣରୁ ସରକାରଙ୍କର ସମସ୍ତ ପ୍ରୟାସ ଅଛି କିପରି ଭାବରେ ପ୍ରାଥମିକ ଶିକ୍ଷାକୁ ଅଧିକ ଭାବରେ କ୍ରିୟାଶୀଳ କରାଯାଇପାରିବ ଏବଂ ଆମର ଯେଉଁମାନେ ମାନବ ସମ୍ବଳ ବିଭାଗ, ଏଥିରେ କିପରି ଭାବରେ ଅଧିକ ଆମେ ପିଲାମାନଙ୍କୁ ପ୍ରଶିକ୍ଷିତ କରାଇପାରିବା। ସରକାର ପ୍ରସାରଣ ବିଭାଗ ସମସ୍ତ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦେବା କଥା ଦେଇ ଚାଲିଛନ୍ତି।
ଓଡ଼ିଶାରେ ଅନେକ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମିର ଅଭାବ ଥିବା ଆପଣ ସ୍ୱୀକାର କରିବେ କି?
ହଁ, ସର୍ବଶିକ୍ଷା ଯୋଜନାରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏନଡିଏ ସରକାର ଆସିଲା ପରେ 14 ମସିହାରେ ସର୍ବଶିକ୍ଷା ଯୋଜନାକୁ ଯେହେତୁ ତାକୁ କ୍ୟାନସଲ କରିଦେଲେ ଏବଂ ଯୋଉ ବିଲ୍ଡିଂ ଆସୁଥିଲା, ଯୋଉଗୁଡ଼ିକ ଭିତ୍ତିଭୂମି ଡେଭଲପମେଣ୍ଟ କରିବା ପାଇଁ ଯୋଉଟା ସର୍ବଶିକ୍ଷାରେ ଆସୁଥିଲା ଓପେପା ମାଧ୍ୟମରେ, ତାହା ବର୍ତ୍ତମାନ ଯେହେତୁ ବନ୍ଦ ହେଇଯାଇଛି, ଏବେ ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପଞ୍ଚାୟତରାଜ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଇ ଅନୁସାରେ ପଞ୍ଚାୟତର ସରପଞ୍ଚମାନଙ୍କୁ ଯୋଉଠି ଯୋଉଠି ଭିତ୍ତିଭୂମିର ଆବଶ୍ୟକତା ଅଛି, ବର୍ତ୍ତମାନ ପଞ୍ଚାୟତରାଜ ବିଭାଗ ସେ ଦାୟିତ୍ୱ ନେଇଛି ସେ ଭିତ୍ତିଭୂମିକୁ ସଜାଇବା ପାଇଁ ବିଦ୍ୟାଳୟମାନଙ୍କୁ।
ସାର୍, ଆଉ ଗୋଟେ କଥା ହଉଛି, ଅନେକ ବିଦ୍ୟାଳୟରେ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ରହିଛି। ତାହାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାରଙ୍କର କେଉଁ ଯୋଜନାରେ ସାମିଲ କରାଯିବ ବା କିଭଳି ଭାବରେ ଶିକ୍ଷକ ପଦବୀକୁ ପୂରଣ କରାଯିବ?
ଆପଣ ଜାତୀୟ ହାରକୁ ଯଦି ଦେଖିବେ, ସେଥିରେ ରାଜ୍ୟର ଆମର ରେସିଓ ଜାତୀୟ ହାର ଠାରୁ ବହୁତ ଆଗରେ ଅଛି। ରାଜ୍ୟରେ ଜାତୀୟ ହାର 37.23 ଥିଲାବେଳେ ରାଜ୍ୟର ହାର ହେଉଛି 20.92 ଅଛି। ଅର୍ଥାତ୍ ପ୍ରତି 20.92 ପିଲାରେ ଜଣେ ଜଣେ ଶିକ୍ଷକ ଅଛନ୍ତି। ତା ସତ୍ତ୍ୱେ ମଧ୍ୟ ଶିକ୍ଷକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ଏବେ 3000 ସାଇନ୍ସ ଟିଚରକୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଯାଉଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ଶିକ୍ଷା ସହାୟକ ବର୍ତ୍ତମାନ ନିଯୁକ୍ତି ଚାଲିଛି। ଏବେ ଆପଣଙ୍କର ରାଜ୍ୟ ସରକାର ଯୋଉ ଥ୍ରଷ୍ଟ ଦେଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ କରିବା ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଟିଚର ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଆର୍ଥିକ ଅବସ୍ଥାକୁ ବିଚାର କରି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି, ବିଧାନସଭା ଚାଲୁଥିଲା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସି ରାଜଧାନୀରେ ମେଳି କରନ୍ତି ଏବଂ ଆନ୍ଦୋଳନ କରନ୍ତି ସେମାନଙ୍କ ଦରମା ବୃଦ୍ଧି କରାଯାଉ। ତ ବାସ୍ତବରେ ଏଭଳି କରିବା ଦ୍ୱାରା ଗୋଟେ ଛାତ୍ରଛାତ୍ରୀଙ୍କର କ୍ୟାରିୟର ପ୍ରତି ଆଞ୍ଚ ଆସୁନି?
ପ୍ରତ୍ୟେକ ସଂଗଠନ ମାନେ ଅଛନ୍ତି, ସେହିପରି ଭାବରେ ଶିକ୍ଷକମାନଙ୍କର ସଂଗଠନ ଅଛି। ତେଣୁ ତାଙ୍କର ଯାହା ସମସ୍ୟା, ତାଙ୍କର ସେ ଦାବି, ତାଙ୍କର ବିଭିନ୍ନ ସମୟରେ ସେ ତାଙ୍କର ଦାବି ଉପସ୍ଥାପନ କରନ୍ତି। ଦାବି ଉପସ୍ଥାପନ କରିବାଟା ଗୋଟେ ଭୁଲ କଥା ନୁହେଁ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ପଦ୍ଧତି ଭାବରେ। କିନ୍ତୁ ଶିକ୍ଷା ଯେତେବେଳେ ସ୍କୁଲ ଚାଲୁଛି, ସେ ସମୟରେ ଶିକ୍ଷା ବ୍ୟବସ୍ଥାକୁ ବା ଶିକ୍ଷା ସମୟରେ ରାସ୍ତାକୁ ଆସିକିରି ଏପରି ଭାବରେ କରିବା ସ୍ପୃହଣୀୟ ନୁହଁ। ଏ ଦୃଷ୍ଟିକୋଣରୁ ମୁଁ ତାଙ୍କ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ମୋର ଚର୍ଚ୍ଚା ଆଲୋଚନା ଜାରି ଅଛି। ମୁଁ ଆଶା କରୁଛି ଏ କଥା ପ୍ରତି ଶିକ୍ଷକ ବନ୍ଧୁମାନେ ଗୁରୁତ୍ୱ ଦେବେ ଏବଂ ଶିକ୍ଷକମାନେ ଶିକ୍ଷା ଦାନକୁ ଅଧିକ ଗୁରୁତ୍ୱ ଦେବେ।
କିନ୍ତୁ ଏ କଥାଟି ନୂଆ ନୁହେଁ। ସେମାନେ ଅନେକ ବର୍ଷ ଧରି ରାଜରାସ୍ତାରେ ନିଜ ଦାବିକୁ ଉପସ୍ଥାପନ କରୁଛନ୍ତି ବା ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ତାଙ୍କ ଦାବିକୁ ପୂରଣ କରିବା ପାଇଁ। କିନ୍ତୁ ସରକାର କଣ ପାଇଁ ତାଙ୍କ ଦାବି ଶୁଣୁନାହାନ୍ତି?
ଅନେକ ଦାବି ଶୁଣାଯାଇଛି। 2000 ମସିହାରୁ 2019 ଭିତରେ ଯେତେ ଆପଣମାନେ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସଂଗଠନ ମାନେ ଅଛନ୍ତି, ତାଙ୍କୁ ଯଦି ଆପଣ ଶୁଣିବେ, ବୁଝିବେ, ଅନେକ ଦାବି ତାଙ୍କର ଯାହା ଯାହା ଥିଲା ତାକୁ ପର୍ଯ୍ୟାୟକ୍ରମେ ସରକାର ଶୁଣିଛନ୍ତି। ଆଉ ସବୁ କଥାକୁ ଯେ ସଦାବେଳେ ଏକ ସମୟରେ ଶୁଣି ହେବ ସେମିତି କଥା ନାହିଁ। ଆଉ ଯାହା ଯାହା ଅଛି ପର୍ଯ୍ୟାୟକ୍ରମେ ଆଲୋଚନା ମାଧ୍ୟମରେ ସରକାର ନିଶ୍ଚିତ ଭାବରେ ତାଙ୍କ ସହିତ ଚର୍ଚ୍ଚା ଜାରି ରଖିଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି, ଏଇଟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରିବ ଯେ ଆଜିର ଦିନରେ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଯଦି ଆମେ କହିବା, ଛାତ୍ରଛାତ୍ରୀ ମାନେ ଆଉ ସରକାରୀ ବିଦ୍ୟାଳୟକୁ ଯିବାକୁ ପସନ୍ଦ କରୁନାହାନ୍ତି। ସେମାନଙ୍କ ଅଭିଭାବକ ବର୍ତ୍ତମାନ ସେମାନଙ୍କୁ ସବୁ ବେସରକାରୀ ବିଦ୍ୟାଳୟ ମୁହାଁ ହେଲେଣି। ତାର କାରଣ କଣ?
ବେଶୀ ନାହିଁ। ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ ଯେତେବେଳେ ବେସରକାରୀ ବିଦ୍ୟାଳୟ ମୁହାଁ ରେସିଓ ହେଉଛି 25%। ଆପଣ ବୁଝନ୍ତୁ, 66 ଲକ୍ଷ ପିଲା ପାଠ ପଢୁଛନ୍ତି, 7%, 8% ପିଲା ବେସରକାରୀ ବିଦ୍ୟାଳୟକୁ ଯାଉଛନ୍ତି। ତେଣୁ ଯେ ସବୁ ପିଲା ବେସରକାରୀ ବିଦ୍ୟାଳୟ ମୁହାଁ ହେଲେ ସେ କଥା ନୁହେଁ। ଅନ୍ୟମାନଙ୍କ ରାଜ୍ୟରେ, ଦିଲ୍ଲୀରେ 25% ପିଲା ବେସରକାରୀ ବିଦ୍ୟାଳୟକୁ ଗଲାବେଳେ, ଅନ୍ୟାନ୍ୟ ରାଜ୍ୟରେ 25%ରୁ ଉର୍ଦ୍ଧ୍ୱ ପିଲା ବେସରକାରୀ ବିଦ୍ୟାଳୟକୁ ଗଲାବେଳେ ଏଠି 7% ମାତ୍ର ଘଟଣା ବେସରକାରୀ ବିଦ୍ୟାଳୟକୁ ଅଛନ୍ତି। ତେଣୁ ଆମେ କେବେ ଏମିତି ଭାବିବାନି ଯେ ସମସ୍ତେ ବେସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି ବୋଲି।
କିନ୍ତୁ ଯଦି ଆମେ 2015-16 ଶିକ୍ଷାବର୍ଷ ଦେଖି କଥା କହିବା ଏବଂ 16-17 ଦେଖିବା, ତା ତୁଳନାରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ କମୁଛି।
ନାଇଁ, ସେପରି ଭାବରେ ଖବର କିଛି ନାହିଁ। ଉପସ୍ଥାନ କମିବା କଥା ସେମିତି କିଛି କଥା ନାହିଁ। ଆମର ବିଭିନ୍ନ ବ୍ୟବସ୍ଥା ଅଛି। ଯେଉଁମାନେ ଆସୁନାହାନ୍ତି ବିଦ୍ୟାଳୟକୁ, ସେମାନଙ୍କୁ କିପରି ଭାବରେ ବିଦ୍ୟାଳୟରେ ଆଣି ପହଞ୍ଚାଯିବ, ତାର ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଆପଣ ଯେଉଁମାନେ ଅଛନ୍ତି, ଚାଇଲ୍ଡ ଲେବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଣିକରି ରାଜ୍ୟରେ 7ଟି ସ୍ୱତନ୍ତ୍ର ଭାବରେ ଆବାସିକ ବିଦ୍ୟାଳୟ କରାଯାଇଛି। ସେମାନଙ୍କୁ ଆଣିକରି ବିଭିନ୍ନ ଜାଗାରୁ ଆଣିକରି ପହଞ୍ଚା ହେଇକରି କରାଯାଉଛି। ଆଉ ଯେଉଁମାନେ ଦାଦନ ଖଟିବା ପାଇଁ ଯେଉଁମାନେ ଯାଉଛନ୍ତି, ତାଙ୍କ ପିଲାମାନଙ୍କୁ 6 ମାସ ପାଇଁ ତାଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ କରାଯାଇଛି, ଆବାସିକ ବିଦ୍ୟାଳୟ। ବାପା ମା ମାନେ କାମ କରିବାକୁ ଗଲାବେଳେ ମଧ୍ୟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଉପସ୍ଥାନ ଯେଉଁ କମିବା ସଂଖ୍ୟା କହୁଛନ୍ତି, ସେ ତା ତଥ୍ୟ ଉପରେ ଆଧାରିତ ନୁହଁ।
ସାର୍, ଆଉ ଗୋଟେ ସମସ୍ୟା କଥା ଯଦି ଆମେ କହିବା, ଆଜିର ଦିନରେ ସପ୍ତମ ଶ୍ରେଣୀର ଛାତ୍ର ବା ଛାତ୍ରୀକି ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁ ପଚାରିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ, ସେ କହିପାରୁନି। ଭାରତ କେତେ ମସିହାରେ ସ୍ୱାଧୀନତା ଲାଭ କଲା, ସେ ନାଁ ସେ ମଧ୍ୟ କହିପାରୁନି।
ଏକ୍ସେପସନାଲ କେସ୍ରେ କେତେବେଳେ କ'ଣ କାହାକୁ ଆପଣ ପଚାରିଥିବେ ମୁଁ ଜାଣିନି, ଏମିତି କହିପାରୁନାହାନ୍ତି ଭାବିବା ଠିକ ନୁହଁ। ହଁ, ଏହା ଯୋଉ ଆମର ପରୀକ୍ଷା ବ୍ୟବସ୍ଥାଟା ବନ୍ଦ ହେଇଯାଇଥିଲା, ଚଳିତ ବର୍ଷଠୁ ସରକାର ନିଷ୍ପତ୍ତି କରିଛନ୍ତି ପଞ୍ଚମ ଏବଂ ଅଷ୍ଟମରେ ସରକାର ଏଥର ପରୀକ୍ଷା କରିବା ପାଇଁ ଯାଉଛନ୍ତି ଏବଂ ଆରମ୍ଭରୁ ମଧ୍ୟ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି।
ତାପରେ ଆଉ ଗୋଟେ ସାର୍ ଅଭିଯୋଗ ହୁଏ ଯେ ଶିକ୍ଷକମାନେ ଅଭିଯୋଗ କରନ୍ତି, ସେମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଏ, ଯୋଉଥିପାଇଁ କି ଶିକ୍ଷାଦାନ ଭଳି ଏକ ଗୁରୁ ଦାୟିତ୍ୱ ସେମାନଙ୍କର ବାଧାପ୍ରାପ୍ତ ହୁଏ।
ହଁ, କିଛି କିଛି ଅଲଗା କାର୍ଯ୍ୟରେ ନିୟୋଜିତ କରାଯାଏ। ମନେକର ଗୋଟେ ଇଲେକ୍ସନ ଆସିଲା, ଇଲେକ୍ସନ କମିଶନରଙ୍କ କଣ୍ଟ୍ରୋଲକୁ ପଳାନ୍ତି। ନିର୍ବାଚନ ସମୟରେ ତାଙ୍କ କାର୍ଯ୍ୟକ୍ରମ ଥାଏ, ଜନଗଣନା ସମୟରେ ସବୁ କାର୍ଯ୍ୟକ୍ରମ ଥାଏ। ଯୋଉ ନ୍ୟାସନାଲ କାର୍ଯ୍ୟକ୍ରମ ଅଛି, ତା ବାଦ ରାଜ୍ୟ ସରକାରଙ୍କ ସମୟରେ ବିଭିନ୍ନ ସମୟରେ ଯୋଉ କାର୍ଯ୍ୟ ତାଙ୍କୁ ଦିଆଯାଉଥିଲା, ଏବେ ସରକାର, ରାଜ୍ୟ ସରକାର ସେ ସମ୍ପର୍କରେ ଗୁରୁତ୍ୱ ସହକାରେ ତାକୁ ଚିନ୍ତାକୁ ନେଇଛନ୍ତି ଏବଂ ଶିକ୍ଷକମାନଙ୍କୁ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ପାଇଁ ଫୋକସ୍ କରାଯାଇଛି ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟ ଅଛି ତାକୁ ବହୁତ ବର୍ତ୍ତମାନ ଶିକ୍ଷକମାନଙ୍କ ପାଖରୁ ସେ କାର୍ଯ୍ୟକୁ ବର୍ତ୍ତମାନ କମ ଦିଆଯାଇଛି। ଶିକ୍ଷାଦାନ ବାଦ ଅଧିକ କାମରେ ତାକୁ ନିୟୋଜିତ କରାଯାଉ ନାହିଁ।
ସାମଗ୍ରିକ ଭାବେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସେତେବେଳର ଛାତ୍ର ନେତା ତଥା ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ କଣ ନୂଆ ନିୟମ କାର୍ଯ୍ୟକାରୀ କରିବେ ଆପଣ?
ଅନେକ କଥା ଆମେ କାର୍ଯ୍ୟକାରୀ କରିଛୁ। ଅନେକ କଥା ତାକୁ କଥା ହେଉଛି, ଆମର ଅଭିଜ୍ଞ ଶିକ୍ଷକ ଅଛନ୍ତି, ପାରଦର୍ଶୀ ଶିକ୍ଷକମାନେ ଅଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର ସମସ୍ତେ ଗୋଟେ ଜୋଶ ଆକାରରେ, ସମସ୍ତେ ଗୋଟେ ଟିମ୍ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 5Tର ଯୋଉ ମନ୍ତ୍ର ଦେଇଛନ୍ତି, ଯୋଉ ଗାଇଡଲାଇନ ଦେଇଛନ୍ତି, ସେୟାକୁ ଆଧାର କରି ସମସ୍ତେ କାର୍ଯ୍ୟରତ ଅଛନ୍ତି। ଆପଣ ଦେଖିବେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଯୋଉ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଅଭିଭାବକମାନଙ୍କର ଅଧିକ ଆଗ୍ରହ ସୃଷ୍ଟି ହେବ। ସେଥିପାଇଁ ସରକାର ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ସମସ୍ତଙ୍କଠାରୁ ଫୋକସ୍ ଭାବରେ ଏଠି ବାହାରିବା ପାଇଁ ଯାଉଛି।
5Tକୁ କେଉଁଭଳି ଭାବରେ ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ଆପଣ କାର୍ଯ୍ୟକାରୀ କରିବେ?
କରୁଛୁ, ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆମର ଯୋଉ ରେଜଲ୍ଟ ଆନାଲିସିସ୍ ସମ୍ପର୍କରେ 5Tର ଯୋଉ ଗାଇଡଲାଇନ, ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ଆଟେଣ୍ଡାନ୍ସ ସମ୍ପର୍କରେ 5Tର କାର୍ଯ୍ୟକାରୀ କରୁଛୁ। ମଧ୍ୟାହ୍ନ ଭୋଜନ ସମ୍ପର୍କରେ 5Tର କାର୍ଯ୍ୟକାରୀ କରୁଛୁ। ଯାହା ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରାମର୍ଶ ଅଛି 5Tକୁ ଆଧାର କରି, ସମସ୍ତ କଥା ଆମ ବିଭାଗ ତାକୁ କାର୍ଯ୍ୟକ୍ରମକୁ ହାତକୁ ନେଇସାରିଛି।
ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ, ବାସ୍ତବରେ ଏ ଯୋଉ ନାରା ଦିଆଯାଉଛି ତାହା କଣ କାର୍ଯ୍ୟକାରୀ ହେଉଛି?
ନିଶ୍ଚିତ ଭାବରେ ହେଉଛି। ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା, ଆଜିର ଦିନରେ ସମସ୍ତ ଅଭିଭାବକର ମାନଙ୍କର ପିଲାମାନଙ୍କ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଛି, ଗୁରୁତ୍ୱ ସମସ୍ତେ ଦେଇଛନ୍ତି। ଯେତେ ଶ୍ରମିକ ଶ୍ରେଣୀର ଅଭିଭାବକ ହେଲେ ମଧ୍ୟ ସେ ଚାହୁଁଛି ମୋ ପିଲାଟି ପାଠ ପଢୁ। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ଆହ୍ୱାନ ଥିଲା ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ, ଏଥିପାଇଁ ରାଜ୍ୟ ସରକାର ପ୍ରଚଣ୍ଡ ଗୁରୁତ୍ୱ ଦେଇଛନ୍ତି ଏବଂ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ, ଅଭିଭାବକମାନଙ୍କ ଉପରେ ଦେଖାଦେଇଛି।
ସାର୍, ବେସରକାରୀ ବିଦ୍ୟାଳୟ ଗୁଡ଼ିକ ତୁଳନାରେ ସରକାରୀ ବିଦ୍ୟାଳୟରେ ଫଳାଫଳ କାହିଁକି କମି ଯାଉଛି?
ପରସେଣ୍ଟେଜ ଦୃଷ୍ଟିକୋଣରୁ ଦେଖିଲେ ଫଳାଫଳ କମୁନାହିଁ। ଯେତିକି ପରସେଣ୍ଟ ପିଲା ପରୀକ୍ଷା ଦେଉଛନ୍ତି ପ୍ରାଇଭେଟରେ, ତାର ପରସେଣ୍ଟ ଅଫ ରେଜଲ୍ଟ ଯେତିକି ହେଉଛି, ଆମର ଯେତିକି ପିଲା ପରୀକ୍ଷା ଦେଉଛନ୍ତି ତାର ପରସେଣ୍ଟ ଅଫ ରେଜଲ୍ଟ ଯଦି ଦେଖିବ, କମୁନି କିଛି।
ବହୁତ ବହୁତ ଧନ୍ୟବାଦ। ତାହେଲେ ଇଏ ଥିଲେ ଆମ ସହିତ ସିଧାସଳଖ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଏବଂ ଯେଉଁଭଳି ଭାବରେ କହୁଥିଲେ ବିପର୍ଯ୍ୟସ୍ତ ହୋଇନାହିଁ ସରକାରୀ ଶିକ୍ଷା ବ୍ୟବସ୍ଥା ଏବଂ ଆଗକୁ ମଧ୍ୟ ଆହୁରି ଗୁରୁତ୍ୱ ଦିଆଯିବ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହ ପୁଣି ଏକ ଭିନ୍ନ ପ୍ରସଙ୍ଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।